ରାଜ୍ୟ ସୀମା ସିଲ୍ ହେବା ପରେ ବି ଲୋକଙ୍କ ଯାତାୟାତ ପୁରା ବନ୍ଦ ହୋଇପାରିନି। ଅନେକ ସ୍ଥାନରେ ଗଳାବାଟ ଦେଇ ଲୋକେ ଚାଲି ଆସୁଛନ୍ତି। ବିଶେଷ କରି ଜଳପଥ ଦେଇ ରାଜ୍ୟ ଭିତରକୁ ଚାଲି ଆସୁଛନ୍ତି ଅନୁପ୍ରବେଶକାରୀ। ଗଜପତି ଜିଲ୍ଲାର ସୀମାକୁ ସିଲ୍ କରିଦେବା ପରେ ଅନେକ ଏହି ଜଳପଥ ଦେଇ ଆନ୍ଧ୍ରରୁ ଚାଲି ଆସୁଥିବା ନଜରକୁ ଆସିଛି।
ବର୍ଷ ତଳେ ଆମ୍ବୁଲାନ୍ସକୁ ରଥଯାତ୍ରା ବେଳେ ବଡ଼ଦାଣ୍ଡରେ ଭକ୍ତମାନେ ବାଟ ଛାଡ଼ି ଦେଇଥିଲେ। ଯେଉଁ ଆମ୍ବୁଲାନ୍ସ ବିଶ୍ୱାସରେ ଚାଲେ, ଯେଉଁ 10% ବ୍ୟକ୍ତି ବିବେକହୀନ ଭାବରେ ଆମ୍ବୁଲାନ୍ସର ଅସଦ୍ବ୍ୟବହାର କରୁଛନ୍ତି, ସେଇମାନଙ୍କ ପାଇଁ ଅନ୍ୟ ଆମ୍ବୁଲାନ୍ସର ଯାଞ୍ଚ କରିବାକୁ ପଡ଼ୁଛି ଏବଂ ଏଥିପାଇଁ ଅନ୍ୟ ସଙ୍କଟକାଳୀନ ରୋଗୀଙ୍କୁ ଆମେ ବିପଦଗ୍ରସ୍ତ କରିଦେବାର ଆଶଙ୍କା ରହୁଛି।
ଲୋକେ ଖୋଜୁଛନ୍ତି ଗଳାବାଟ। ବାହାର ରାଜ୍ୟରୁ ଆସିବା ଲାଗି କିଏ କଣ୍ଟେନର, କିଏ ଆମ୍ବୁଲାନ୍ସ ତ ଆଉ କିଏ ବୋଟ୍କୁ କରିଛି ସାଧନ। ଇଏ ଭିଜୁଆଲ ଦେଖନ୍ତୁ, ବୋଟ୍ରେ ଲଦି ହୋଇଛନ୍ତି ପାଖାପାଖି 100। ତାମିଲନାଡୁରୁ ବୋଟ୍ରେ ଫେରୁଛନ୍ତି ଏସବୁ ଲୋକ। ଏମାନଙ୍କ ଭିତରେ ଅଛନ୍ତି କିଛି ଓଡ଼ିଆ ଓ ତେଲୁଗୁ ଧୀବର। ବେଧଡ଼କ ଭାବେ ଏହି ବୋଟ୍ ଚାଲୁଥିବାର ଭିଜୁଆଲ ଆମର ହସ୍ତଗତ ହୋଇଛି। ପୂର୍ବରୁ ଲକଡାଉନ ଭିତରେ ଚେନ୍ନାଇରୁ ଆଉ ଏକ ବୋଟ୍ରେ 27 ଜଣ ମତ୍ସ୍ୟଜୀବୀ ଓଡ଼ିଶା ଫେରୁଥିବା ବେଳେ ସେମାନଙ୍କୁ ଆନ୍ଧ୍ର ପୋଲିସ ଅଟକ ରଖି କ୍ୱାରେଣ୍ଟାଇନକୁ ନେଇଥିଲା। ଏବେ ପୁଣି ସେହିଭଳି ତାମିଲନାଡୁରୁ ଏକ ବଡ଼ ବୋଟ୍ ଯୋଗେ ଶତାଧିକ ଲୋକ ଫେରୁଥିବା ଜଣାପଡ଼ିଛି, ଯାହାର ଭିଡିଓ ଏବେ ଭାଇରାଲ ହୋଇଛି। ସ୍ଥଳପଥ ସିଲ୍ କରାଯାଇଥିବାରୁ ଜଳପଥରେ ତାମିଲନାଡୁରୁ ଓଡ଼ିଶା ଫେରୁଛନ୍ତି ଲୋକେ। ସେପଟେ ଲକଡାଉନ ପାଇଁ ଆନ୍ଧ୍ରର ଶ୍ରୀକାକୁଲମ ଏବଂ ଓଡ଼ିଶାର ଗଜପତି ଜିଲ୍ଲା ମଧ୍ୟରେ ସୀମା ସିଲ୍ ହୋଇଥିବାରୁ ଲୋକେ ଗଳାବାଟ ଦେଇ ଯାତାୟାତ କରୁଛନ୍ତି। ଏପରିକି ନଦୀ ଭିତରେ ପଶି ବେକେ ପାଣିରେ ଯିବାକୁ ବି ପଛାଉନାହାନ୍ତି। ଦେଖନ୍ତୁ ଏ ଦୃଶ୍ୟ, କେମିତି ପାଣି ଭିତରେ ପଶି ଏମାନେ ଯାଉଛନ୍ତି। ଗଜପତି ଜିଲ୍ଲା ପ୍ରଶାସନ ଏମାନଙ୍କୁ ରୋକିବାକୁ ଅଭିଯାନ ଜୋରଦାର କରିଛି। ଆନ୍ଧ୍ର ଓଡ଼ିଶା ମଧ୍ୟରେ ଥିବା 20ରୁ ଅଧିକ ଗଳାବାଟ ଠାବ କରାଯାଇ ସେସବୁ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। କିଛି ସ୍ଥାନରେ ଟ୍ରେଞ୍ଚ ଖୋଳି ରାସ୍ତା ବନ୍ଦ କରିଛି ପ୍ରଶାସନ।
ମେନ୍ ରୋଡ଼ ଗୁଡ଼ାକରେ ଆମର ପରମାନେଣ୍ଟ ନାକା ସବୁ ଲାଗିଛି, କିନ୍ତୁ ବିଭିନ୍ନ ପ୍ରକାରର ଗଳା ବାଟ ବି ରହୁଛି, ଯେଉଁଟାକି ଅନକନଭେନସନାଲ we, କେଉଁଥିରେ ବାଇକ୍ରେ ଆସିଯାଉଛନ୍ତି, କେଉଁଥିରେ ଚାଲିକି ପଳେଇ ଆସୁଛନ୍ତି। ତ ସେଇ ଟାଇପ୍ର ଆମେ ଗୋଟେ ଲିଷ୍ଟ ତିଆରି କରୁଛନ୍ତି। ଟୋଟାଲ 28ଟା ଜାଗା ସେମିତି ଆଇଡେଣ୍ଟିଫାଏ କରାହେଇଛି। ତ ସେଇଠି ଆମେ ବ୍ୟାରିୟର ଗୁଡ଼ା କ୍ରିଏଟ୍ କରୁଛୁ। କିଛି ଜାଗାରେ ଟ୍ରେଞ୍ଚିଂ କରିଦିଆହେଉଛି, କିଛି ଜାଗାରେ ହିପ୍ ଅଫ୍ ମାଟି ପକାଇ ଦିଆହେଉଛି, so that people will not come. ତା ସହିତ ସେଇଥିରେ ଆମର ଆକ୍ଟିଭ ମନିଟରିଂ ମଧ୍ୟ ଚାଲିଛି।
ବର୍ଡର ସିଲିଂକୁ ଆମେ ଟାଇଟ୍ କରିଛୁ, କାହିଁକି ଆମର ଲଙ୍ଗ ବର୍ଡର ଅଛି ଆନ୍ଧ୍ରପ୍ରଦେଶ ସାଙ୍ଗରେ, ତ ସେଇଟା ବହୁତ ସେନ୍ସିଟିଭ୍, କାହିଁକି ବହୁତ ଗୁଡ଼ିଏ ଲୋକ ଯାନା ଆନା କରୁଛନ୍ତି। ବହୁତ ଗୁଡ଼ିଏ ଗଳା ବାଟ ମଧ୍ୟ ଅଛି ଯେଉଁଥିରେ ଯାନା ଆନା କରୁଛନ୍ତି, ଯେଉଁଟା ଛୋଟ ଛୋଟ କଚ୍ଚା ରାସ୍ତା ଏବଂ ଯେଉଁଟାରୁ ଲୋକ ପଳେଇ ଆସୁଛନ୍ତି ଏଠୁକୁ ବିଭିନ୍ନ ଚାଲିକିରି ଏବଂ ପାଣି ମଧ୍ୟରୁ ବି କ୍ରସ୍ କରିକି ଆସୁଛନ୍ତି। ଆଜି ସକାଳେ ସେଥିପାଇଁ ଗୋଟେ ରେଡ୍ କରାହେଇଥିଲା। ଆରାଉଣ୍ଡ 36ଟା ଭେଜିଟେବୁଲ୍ ସେଲର ଯେଉଁମାନେ ଆସିକି ସେଲ୍ କରୁଥିଲେ ତାଙ୍କୁ ଧରିଛୁ।
ଆମେ ଚାଙ୍ଗୁଡ଼ିରେ ଅଛୁ।
କୁଆଡ଼େ ଯାଉଥିଲ ଏବେ କ'ଣ?
ପାରଳାଖେମୁଣ୍ଡି। ଆଗରୁ ରଜା ଥିଲାଠୁ ଆମର ପାରଳାଖେମୁଣ୍ଡିରେ ବିକ୍ରୟ ସବୁ। ଏବେ ଆଉ ପାଟ ଭଣ୍ଡାର କିଏ ଖାଉଛି?
ହୁଁ, ନାଇଁ, ସିଆଡ଼େ ଛାଡ଼ୁନାହାନ୍ତି?
ନା।
କିଏ ଛାଡ଼ୁନି?
Police, Andhra police, Odisha police.
ଆନ୍ଧ୍ରକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ଅଗ୍ନିଶମ କର୍ମଚାରୀ ବିଶୋଧନ କରୁଛନ୍ତି। ଏଥିସହିତ ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ମଧ୍ୟ ସୀମା ଉପରେ ସୁରକ୍ଷା ବଢ଼ାଯାଇଛି। ଗଜପତିରୁ କ୍ୟାମେରା ପର୍ସନ ପି ଅନିଲ କୁମାରଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟ, ନ୍ୟୁଜ୍ 7।